ତରଫରୁ କୋମନା ଥାନା ସମ୍ମୁଖରେ ଶହ ଶହ ମା ଭଉଣୀ, ଶହ ଶହ ଜନସାଧାରଣଙ୍କ ନେତୃତ୍ୱରେ, ତାଙ୍କର ସହଯୋଗରେ ଆମେ
ବିଜେପି ପାର୍ଟି ତରଫରୁ ଥାନାରେ ଆନ୍ଦୋଳନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ତିନୋଟି ମଣ୍ଡଳ ସୁନାଦେଇ, ପାତାଳେଶ୍ୱର ଓ ବଞ୍ଜାରୀ ମଣ୍ଡଳର ମିଳିତ ଆନୁକୂଲ୍ୟରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କୋମନା ପୋଲିସର ନିଷ୍କ୍ରିୟତା ଓ ଅବହେଳା ବିରୁଦ୍ଧରେ ଥାନା ସମ୍ମୁଖରେ ଶହ ଶହ ବିଜେପିର କର୍ମକର୍ତ୍ତା, ନେତୃମଣ୍ଡଳୀ ଓ ମହିଳା ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ 14 ସେପ୍ଟେମ୍ବର ରାତିରେ ଠୁଟିବର ଗାଁର ଜଣେ ପେଶାଦାର ଅପରାଧୀ ଓ ଅସାମାଜିକ ଦୁର୍ବୃତ୍ତ ନୀଳାମ୍ବର ସୁନା ତାଙ୍କ ଗାଁର ଶ୍ରୀ ସର ସାହୁଙ୍କ ଘରକୁ ଯାଇ 10,000 ଟଙ୍କା ବଟି ମାଗିଥିଲା। ଶ୍ରୀ ସାହୁ ମୁଁ ଗରିବ ଲୋକ, କୋଉଠୁ ପାଇବି ବୋଲି କହିଲା ପରେ ଦେଶୀ ପିସ୍ତଲ ବାହାର କରି ଶ୍ରୀ ସାହୁଙ୍କୁ ଗୁଳି କରି ମାରିଦେବା ପାଇଁ ଗୁଳି ଫୁଟାଇଥିଲା। ଶ୍ରୀ ସାହୁଙ୍କୁ ବଞ୍ଚାଇବା ପାଇଁ ତାଙ୍କ ସ୍ତ୍ରୀ ସାମ୍ନାକୁ ଚାଲିଆସିଲେ ଓ ଗୁଳିମାଡ଼ରେ ସେଠାରେ ହିଁ ଟଳି ପଡ଼ିଲେ। ଏହି କାଣ୍ଡ ଘଟି ମାସେ ଉପରେ ହେଲା, ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ଅଛି ଓ ଅଭିଯୁକ୍ତ ଧରାପଡ଼ିନି। ଅଭିଯୁକ୍ତ ଜଣେ ପେଶାଦାର ଅପରାଧୀ ଓ ଅନେକ ହତ୍ୟା, ଡକାୟତି କାଣ୍ଡରେ ଲିପ୍ତ। ଏହି ଘଟଣା ପରେ ସନ୍ଧ୍ୟା ହେଲେ ଲୋକେ ଡରି ଆଉ ଘରୁ ବାହାରୁନାହାନ୍ତି। ମୃତକଙ୍କ ପରିବାର ସହିତ ଗାଁର ଅନ୍ୟ ଦୁଇ ତିନିଟି ପରିବାର ଉକ୍ତ ଅପରାଧୀର ଟାର୍ଗେଟ ଓ ଧମକ ହେତୁ ଗାଁ ଛାଡ଼ି ବାହାରେ ରହୁଛନ୍ତି। କୋମନାରୁ ଲାଠୋରକୁ ସଂଯୋଗ କରୁଥିବା ଘାଟି ରାସ୍ତା ଉକ୍ତ ଅପରାଧୀର ଦୌରାତ୍ମ୍ୟ ଓ ଅସାମାଜିକ କାର୍ଯ୍ୟକଳାପ ପାଇଁ ଭୟରେ ବନ୍ଦ ହୋଇଯାଇଛି। କୋମନା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ବେଆଇନ ମଦ କୋଠି ଜରିଆରେ ମଦର ବନ୍ୟା ଚାଲିଛି। ସଟ୍ଟା ଓ ଜୁଆରେ ଅନେକ ଗରିବ ଲୋକ ସର୍ବସ୍ୱାନ୍ତ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଦାଦନ ସର୍ଦ୍ଦାରମାନଙ୍କ ଦୌରାତ୍ମ୍ୟରେ ଶ୍ରମିକମାନେ ଅତିଷ୍ଠ ହୋଇଗଲେଣି। ରଜନା ପଞ୍ଚାୟତ ଅଞ୍ଚଳରେ ସୋଲାର ବ୍ୟାଟେରୀ, ପ୍ୟାନେଲ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସଟ୍ଟା ଓ ଜୁଆ ଖେଳ ପ୍ରବଳ ମାତ୍ରାରେ ଚାଲିଛି। ରାଷ୍ଟ୍ରୀୟ ରାଜପଥ 353 ବିଜୁ ଏକ୍ସପ୍ରେସୱେ ଦୁର୍ଘଟଣା ପାଇଁ ମରଣ ଯନ୍ତା ସାଜିଛି। ଦୁର୍ଘଟଣା ଘଟେଇ ଗାଡ଼ିମାନେ ଫେରାର ହୋଇଯାଉଛି, ଅଥଚ ଧରାପଡୁନାହାନ୍ତି। ଏମିତି ଜନଜୀବନ ସୁରକ୍ଷା ପ୍ରସଙ୍ଗ ସବୁକୁ ନେଇ ବିଜେପି ତରଫରୁ ଧାରଣା ଓ ବିକ୍ଷୋଭ ମାଧ୍ୟମରେ 6 ଦଫା ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକ କଟକଙ୍କ ଉଦ୍ଦେଶ୍ୟରେ ଏସ୍ଡିପିଓ ଶ୍ରୀ ପିକେ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ପରେ ଥାନାରେ ଥାନାଧିକାରୀ ଗୌଡ଼ ବାବୁ, ଏସ୍ଡିପିଓ ଶ୍ରୀ ପିକେ ପଟ୍ଟନାୟକଙ୍କ ସହିତ ଏକ 10 ଜଣ ପ୍ରତିନିଧି ମଣ୍ଡଳୀ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରାୟ ଏକ ଘଣ୍ଟା କାଳ ବିସ୍ତୃତ ଚର୍ଚ୍ଚା ଆଲୋଚନା କରିଥିଲେ।
କୋମନା ଥାନା ସମ୍ମୁଖରେ ଆମେ ବିକ୍ଷୋଭ ଧାରଣାରେ ବସିଥିଲୁ। ଗତ 14 ସେପ୍ଟେମ୍ବରରେ ଛୁଟିବର ଗାଁରେ ଗୁଳିକାଣ୍ଡ ହେଲା, ଗୋଟେ ନିରୀହ ମହିଳାର ହତ୍ୟା ହେଇଗଲା। ଗୋଟେ ପେଶାଦାର ଅପରାଧୀ ବାରମ୍ବାର ସେ ଅପରାଧ ଘଟଉଛି ଏବଂ ଫେରାର ମାରୁଛି, ତାକୁ ଗିରଫ କରିବା ଲାଗି ଆମେ ଦାବି କରିଥିଲୁ। ସେ ଅଞ୍ଚଳରେ କୋକୁଆ ଭୟ ପଡ଼ିଛି, ଲୋକ ଭୟରେ ଘରୁ ନେଇ ବାହାରବାର। ସେ ଗାଁର ତିନି ଚାରିଟା ପରିବାର, ଇନକ୍ଲୁଡ଼ିଂ ସେ ମୃତକର ପରିବାର, ସେମାନେ ଅନ୍ୟତ୍ର ଆଶ୍ରୟ ନେଇଛନ୍। ତାର ଲାଗି ଆମେ ଆଜି ଆନ୍ଦୋଳନ କରିଥିଲୁ। ଦ୍ୱିତୀୟତଃ, କୋମନା ଅଞ୍ଚଳରେ ସଟ୍ଟା ଜୁଆ ଖେଳ ପ୍ରବଳ ମାତ୍ରାରେ ଚାଲିଛେ, ବେନିୟମ ମଦ କୋଠି ସବୁ ଚାଲିଛେ, ଆଉ କୋରେକ୍ସ ଟ୍ୟାବଲେଟ୍ ଇଏ ଏଥିରେ ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛନ୍। NH 353 Biju express we ମରଣ ଯନ୍ତା ପାଲଟିଛେ। ରାସ୍ତାରେ ଦୁର୍ଘଟଣା ଘଟିକି ଯାନବାହନ ପଳାଇ ଯାଉଛନ୍, ଫେରାର ହେଇଯାଉଛନ୍, ଧରା ନେଇ ପଡ଼ବାର୍। ଏସବୁ ଜନଜୀବନର ସୁରକ୍ଷାର ପ୍ରସଙ୍ଗକୁ ନେଇକରି ଆଜି ଆମେ କୋମନା ଥାନା ସାମ୍ନାରେ ବିକ୍ଷୋଭ ଘେରାଉ ଧାରଣା କରିଥିଲୁ ଏବଂ ପୋଲିସ ମୁଖ୍ୟ ମହାନିର୍ଦ୍ଦେଶକ କଟକଙ୍କର ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ଦେଇଛୁ ଏବଂ SDPO IIC ସାଙ୍ଗରେ ତାଙ୍କର ଚେମ୍ବରରେ ବିସ୍ତୃତ ଚର୍ଚ୍ଚା ଆଲୋଚନା ହେଇଛେ। ଯଦି ଆଗାମୀ ଦିନ ଆମର ଦାବି ପୂରଣ ନାଇଁ ହେବା ଏବଂ ଏସବୁ ସମସ୍ୟାର ସମାଧାନ ନାଇଁ ହେବା, ତାହେଲେ ଆମେ ଦରକାର ପଡ଼ିଲେ SP office ଘେରାଉ କରମୁ, ବିଜେପି ନୂଆପଡ଼ା ଜିଲ୍ଲା ସାରା ଆନ୍ଦୋଳନ କରବା। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଉଦ୍ଭବ ହେବା, ତାହେଲେ ପୋଲିସ ପ୍ରଶାସନ ଦାୟୀ ରହିବା, ବିଜେପି ଦାୟୀ ନାଇଁ ରହେ।
ଏସ୍ଡିପିଓ ଶ୍ରୀ ପଟ୍ଟନାୟକ ଅପରାଧୀଙ୍କୁ ଶୀଘ୍ର ଗିରଫ କରାଯିବ, ମଦ, ସଟ୍ଟା, ଜୁଆ, କୋରେକ୍ସ ଉପରେ ନିୟନ୍ତ୍ରଣ ପାଇଁ ରଣନୀତି କରାଯାଉଛି, ଆପଣମାନଙ୍କ ସହଯୋଗ ମଧ୍ୟ ଦରକାର ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନାଦେଇ ମଣ୍ଡଳ ସଭାପତି ଶ୍ରୀ ବିକ୍ରମ ଆଡ଼ବଙ୍ଗ, ପାତାଳେଶ୍ୱର ମଣ୍ଡଳ ସଭାପତି ଚନ୍ଦନ ଠାକୁର, ଏସ୍ସି ମୋର୍ଚ୍ଚା ଉପସଭାପତି ଶ୍ରୀ ମନିଜର ଆର୍ଯ୍ୟ, ସରୋଜ ମଲ୍ଲିକ, କରୁଣା ହୋତା, ଘନଶ୍ୟାମ କରୁଆ, ନୀଲ ନାଗ, ଅଜୟ ସାହୁ, ପୂର୍ଣ୍ଣ ହଂସ, ପ୍ରବୀଣ ଭୋଇ, ଜୟଦେବ ହଂସ, କାର୍ତ୍ତିକ ନିଆଲ, ଜ୍ଞାନେଶ୍ୱର ଧରୁଆ, ଯୋଗେନ୍ଦ୍ର କରୁଆ, ବିଘ୍ନେଶ୍ୱର ନିଆଲ, ଦୟାରାମ ପ୍ରଧାନ, ବିପ୍ରା ବେମାଲ, ଦେବାନନ୍ଦ ମାଝୀ, ଇନ୍ଦ୍ରମଣି ସୁନା, ଶ୍ରୀମତୀ ଝରଣା ବୌକ, ଶ୍ରୀମତୀ ଗୀତା ଦୁରିଆ, ଶ୍ରୀମତୀ ପଙ୍କଜିନୀ ନାୟକ, ଶ୍ରୀମତୀ ପଙ୍କଜିନୀ ବାଗ, ଶ୍ରୀମତୀ ଲୀଳାବତୀ ପୌଢ଼, ଶ୍ରୀମତୀ ମୀନା ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ ଓ ବକ୍ତବ୍ୟ ରଖିବା ସହିତ ଆଲୋଚନାରେ ଯୋଗ ଦେଇଥିଲେ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।